Gopi Jana Vallabha Girivardhari.
Yashodanandana Braja Janaranjana.
Yashodanandana Braja Janaranjana.
Yashodanandana Braja Janaranjana.
Yashoda
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ବହୁତ ସାଉଣ୍ଡ ଅଛି। ଶ୍ରୀଲ ପ୍ରଭୁପାଦଙ୍କର ଅଶେଷ କୃପା, ଆଚାର୍ଯ୍ୟମାନଙ୍କର ଅଶେଷ କୃପା। କଳିଯୁଗ ଭଳି ବିଷମ ଯୁଗ, ଯେଉଁ ଯୁଗରେ ଲୋକମାନେ କଳହ ପ୍ରିୟ, କଳି କରିବାକୁ ଲୋକମାନେ ଭଲ ପାଆନ୍ତି। ଡିସଏଗ୍ରିମେଣ୍ଟ ତାଙ୍କର ଗୋଟେ ମାନେ ଯାହାକୁ ଲାଇଫର ଟେଷ୍ଟ। ସବୁ ସମୟରେ ସବୁ ଧର୍ମ ଧର୍ମ ପ୍ରତି ଏ ଯୁଗଟାର ଲକ୍ଷଣ ସେୟା। ପ୍ରଭୁପାଦ କୁହନ୍ତି, କଳି ମାନେ ଏଠି ସବୁବେଳେ ହାଇପୋକ୍ରେସି ଆଣ୍ଡ କ୍ୱାରେଲିଂ ସବୁବେଳେ ଏଇଟା ରହିବ, ଏଟାକୁ ବନ୍ଦ କରିବାକୁ। କିନ୍ତୁ ଏ ଯୁଗରେ ଆମେମାନେ ଭକ୍ତି କରୁଛେ, ଏଇଟା ହେଉଛି କେବଳ ଆଚାର୍ଯ୍ୟଙ୍କର ଦୟା। ତେଣୁ ପ୍ରତି ଭକ୍ତମାନେ ଆସୁଛନ୍ତି, ପ୍ରତି ରବିବାର ବି ଆପଣମାନେ ଶୁଣୁଛେ। ମୁଁ ଆଉ ସାଧାରଣ କଥା ବିଶେଷ କିଛି କହିବିନି। ଆମର ସମ୍ପ୍ରଦାୟର ଉଦ୍ଦେଶ୍ୟଟା କ'ଣ ସେ ବିଷୟରେ କିଛି କହିବି। ଆମର ସମ୍ପ୍ରଦାୟ, କେଉଁ ସମ୍ପ୍ରଦାୟ ଆମେ ଆସିଛେ? ବ୍ରହ୍ମ, ମାଧ୍ୱ, ଗୌଡ଼ୀୟ ସମ୍ପ୍ରଦାୟ। ଚାରୋଟି ସମ୍ପ୍ରଦାୟ ରହିଛନ୍ତି କଳିଯୁଗରେ, ଚାରୋଟି ସମ୍ପ୍ରଦାୟ ରହିଛନ୍ତି। ସମ୍ପ୍ରଦାୟ ଅର୍ଥ ଯେଉଁଥିରେ ଯେଉଁ ସମ୍ପ୍ରଦାୟରେ, ସମ୍ପ୍ରଦାୟର ଅର୍ଥ ହେଉଛି ଯେଉଁ ସାଧୁମାନଙ୍କର ପ୍ରଦତ୍ତ ଜ୍ଞାନ, ଶୁଦ୍ଧ ଜ୍ଞାନ, ଶୁଦ୍ଧ ବୈରାଗ୍ୟ, ଶୁଦ୍ଧ ଭକ୍ତି ଭଗବାନଙ୍କ ନିକଟରୁ ଯେଉଁ ସାଧୁମାନଙ୍କ ମାଧ୍ୟମରେ ଆସୁଛି। ଯେଭଳି ଚାରିଜଣ ଆଚାର୍ଯ୍ୟ ରହିଲେ, କିଏ କିଏ ରହିଲେ କଳିଯୁଗରେ ଚାରିଜଣ ସମ୍ପ୍ରଦାୟର ଆଚାର୍ଯ୍ୟ? ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ଆଉ କିଏ ରହିଲେ? ରାମାନୁଜାଚାର୍ଯ୍ୟ। ତେଣୁ ଚାରିଜଣଙ୍କର ଏଇ ଚାରୋଟି ସମ୍ପ୍ରଦାୟ ଅଛି, ସମ୍ପ୍ରଦାୟ।
ଯିଏ ଯେକୌଣସି ସମ୍ପ୍ରଦାୟରେ, ଚାରୋଟି ସଂପ୍ରଦାୟ ଭିତରୁ ନିଜର ଇଷ୍ଟ, ନିଜର ରୁଚି ବା ନିଜର ରସ ହିସାବରେ ସେ ସମ୍ପ୍ରଦାୟରୁ ଦୀକ୍ଷା ନିଅନ୍ତି। ଦୀକ୍ଷା କ'ଣ ତାକୁ ବି ଜାଣିବାକୁ ପଡ଼ିବ। ଦୀକ୍ଷା ନୁହେଁ ଯେ ଯଜ୍ଞ ହେଉଛି, ଯାଇକି ବସିଯିବା, ମୋ ନାଁଟା ଚେଞ୍ଜ ହେଇଯିବ, ତାପରେ ମୋର ହେଇଗଲା ଦୀକ୍ଷା। ଆଜିକାଲି ଭକ୍ତମାନେ ଏହା ଭାବନ୍ତି, ଆଜ୍ଞା ମୁଁ ଦୀକ୍ଷା ନେବି, ଦୀକ୍ଷା ନେବି, ମୁଣ୍ଡ ପିଟନ୍ତି, ମୁଁ ଏତେ ବର୍ଷ ଭଜନ କଲିଣି, ମୁଁ ଦୀକ୍ଷା ନେବି। ସଂପ୍ରଦାୟ କ'ଣ, ଦୀକ୍ଷାର ଉଦ୍ଦେଶ୍ୟ କ'ଣ, ତାକୁ ସବୁ ଗୋଟି ଗୋଟି କରି ବୁଝିବାକୁ ପଡ଼ିବ। ଭକ୍ତର ସ୍ଥିତି କ'ଣ, ଶୁଦ୍ଧ ଭକ୍ତି କ'ଣ, ଆମ ଜୀବନର ଲକ୍ଷ୍ୟ କ'ଣ। ସାଧାରଣ ହିନ୍ଦୁ ଧର୍ମରେ ଏଇ ଯେଉଁ ଚାରୋଟି ସଂପ୍ରଦାୟ ଅଛି, ଲୋକମାନଙ୍କର ସଂପ୍ରଦାୟ ଜ୍ଞାନ କିଛି ନାହିଁ। କେବଳ ଲୋକମାନେ ଗୋଟେ ଜିନିଷ ଜାଣନ୍ତି, ମୋତେ ଗୁରୁ ଗ୍ରହଣ କରିବାକୁ ପଡ଼ିବ, କାହିଁକି ଗୁରୁ ଗ୍ରହଣ ନ କଲେ ମୋର ଉଦ୍ଧାର ହେବନି। ଲୋକମାନେ ଭାବନ୍ତି ଏଇଟା, ଗୁରୁ ଗ୍ରହଣ କଲେ ଉଦ୍ଧାର ହେବନି। ଗୁରୁଙ୍କର ଶିକ୍ଷାରେ, ସମ୍ପ୍ରଦାୟର ଶିକ୍ଷାରେ, ଭଗବାନଙ୍କ ଶିକ୍ଷାରେ ନିଜ ଜୀବନକୁ ଗଢ଼ି ପାରିଲେ ତୁମର ଉଦ୍ଧାର ହେବ। କେବେ ଭାବିବା ଉଚିତ ନୁହେଁ ମୁଁ ଦୀକ୍ଷା ନେଇଯାଇଛି ମୋର ଉଦ୍ଧାର ହେଇଯିବ। ନାଇଁ ନାଇଁ, ଦୀକ୍ଷା ନିଅ ବା ଦୀକ୍ଷା ନ ନିଅ, ଉଦ୍ଧାର ପଥ ଭଗବାନ ଦେଇ ଦେଇଛନ୍ତି। ସମ୍ପ୍ରଦାୟର ଶିକ୍ଷାକୁ ଯେଉଁମାନେ ଆଚରଣ କରିବେ, ଭଗବାନଙ୍କର ବାଣୀକୁ ଯେଉଁମାନେ ଆଚରଣ କରିବେ, ସେମାନଙ୍କର ଉଦ୍ଧାର। ମାନେ ସମ୍ପ୍ରଦାୟରେ କ'ଣ କ'ଣ ନିୟମ, ଆମର ପ୍ରକୃତ ଲକ୍ଷ୍ୟଟା କ'ଣ? କାହିଁକି ପ୍ରାୟ ଯେଉଁମାନେ ଭକ୍ତ ହୁଅନ୍ତି କଳିଯୁଗରେ, ପ୍ରଭୁପାଦଜୀ ମହାରାଜ କହୁଛନ୍ତି 99.9 ହେଉଛନ୍ତି ଆର୍ତି ଆଉ ଅର୍ଥାର୍ଥୀ। ଜିଜ୍ଞାସା ଷ୍ଟେଜରେ ବି କେହି ନାହାନ୍ତି। ଆଉ ଶୁଦ୍ଧ ଭକ୍ତି ଜ୍ଞାନ ଷ୍ଟେଜ କଥା କହିବା, ଶୁଦ୍ଧ ଭକ୍ତି କଥା କ'ଣ କହିବା? କଳିଯୁଗରେ ପ୍ରାୟ ଲୋକମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଆଜି ଭକ୍ତି ଜୀବନକୁ ଆସିଛନ୍ତି, ତାଙ୍କର କେଉଁଥିପାଇଁ ଆସିଛନ୍ତି? ଆର୍ତି, ବହୁତ ପ୍ରୋବ୍ଲେମ୍ ରହିଛି, କେଉଁଠି ସହାରା ପାଉନାହାନ୍ତି। ଭଗବାନ ତାଙ୍କୁ ଭାଗ୍ୟବାନ ବୋଲି ଗୀତାରେ କହିଛନ୍ତି ନା, ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନ ଅର୍ଜୁନ। ଏ ଅର୍ଜୁନ, ଏ ଚାରିଜଣ ସୁକୃତିବାନ ପୁରୁଷ, ଦୁଃଖରେ ପଡ଼ିଲେ ବି ସେମାନେ ମୋ ପାଖକୁ ଆସିଛନ୍ତି। କିନ୍ତୁ କେବଳ ଦୁଃଖରେ ପଡ଼ିକି ଆମେ ଭଗବାନଙ୍କୁ ଆସିବା। ଆଉ ଅର୍ଥାର୍ଥୀ, ଅର୍ଥାର୍ଥୀ କିଏ? ଯାହାର ଅର୍ଥ ପ୍ରୋବ୍ଲେମ, ମନିଟାରୀ ପ୍ରୋବ୍ଲେମ୍ସ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ, ସେମାନେ ସବୁ ଆସନ୍ତି, ଭଗବାନଙ୍କୁ ଡାକନ୍ତି। ଏଇ ଦୁଇ ଜଣଙ୍କ ଅପେକ୍ଷା ବେଟର ହେଉଛନ୍ତି ଜିଜ୍ଞାସୁ ଜ୍ଞାନୀ। ଜିଜ୍ଞାସୁ ଯିଏ ଇନକ୍ୱିଜିଟିଭ ନେଚର, ତାର ସବୁବେଳେ ଜାଣିବାର ଇଚ୍ଛା, ଭଗବାନ କିଏ, ଏ ଜଗତ ମୁଁ କାହିଁକି ଆସିଲି, ଆତ୍ମାର ସ୍ଥିତି କ'ଣ, ମୁଁ କାହିଁକି ବନ୍ଧନରେ ପଡ଼ୁଛି, ତାକୁ ଜିଜ୍ଞାସୁ କୁହାଯାଏ। ଜିଜ୍ଞାସୁ ହିଁ ମିଳିବା କଷ୍ଟ। ଆଜି ହେତୁବାଦୀ ଲୋକ ଅଛନ୍ତି, ଯୁକ୍ତିବାଦୀ ଲୋକ ଅଛନ୍ତି, ବହୁତ ଆର୍ଗୁଇଂ ମେଣ୍ଟାଲିଟି ଅଛନ୍ତି, ତାଙ୍କର ସିମ୍ପ୍ଲିସିଟି ନାହିଁ। ଜିଜ୍ଞାସୁର ଅର୍ଥ ନୁହେଁ ଯେ ଗୋଟେ ଯୁକ୍ତିବାଦୀ। ଜିଜ୍ଞାସୁର ଅର୍ଥ ସେ ବିନମ୍ର ଭାବରେ, ଯେଭଳି ସୂତ ଗୋସ୍ୱାମୀ, ସୂତ ଗୋସ୍ୱାମୀଙ୍କ ନିକଟରୁ ଶୌନକାଦି 88,000 ମୁନି ଋଷିମାନେ ସବୁ ଜିଜ୍ଞାସା କରୁଥିଲେ, ଆମେ କେମିତି ଉଦ୍ଧାର ପାଇବୁ, କଳିଯୁଗ ବଡ଼ ଭୟଙ୍କର, ଆପଣ ଆମକୁ ଭାଗବତ ଶୁଣାନ୍ତୁ। ଜିଜ୍ଞାସା ହେଉଛି କ'ଣ? ଜିଜ୍ଞାସାର ସୂତ୍ର କେଉଁଠି ଗୀତାରେ ଦିଆଗଲା? ତଦ୍ବିଧି। ଜିଜ୍ଞାସାର ସୂତ୍ରଟା ସେଠି। ତୁମେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ କରିପାରିବନି। ତୁମେ ଡାଇରେକ୍ଟ କ୍ୱେଶ୍ଚନ୍ କଲେ ତୁମକୁ ଆମେ ଡାଇରେକ୍ଟ ଆନ୍ସର ଦେବୁ, କିନ୍ତୁ ତୁମର ସେଥିରେ କିଛି ଲାଭ ହେବନି। କାହିଁକି ନା ତୁମେ ଯେଉଁଟା ଶୁଣିଲେ ବି ସେଇଟା ତୁମ କାମରେ ଲାଗିବନି, ପୁଣି ଆଉ ଗୋଟେ ଡାଉଟ୍ ଆସିବ। ଲୋକ କ୍ୱେଶ୍ଚନ୍ କରି କରି ବୁଢ଼ା ହେଇଗଲେଣି, କିନ୍ତୁ ହରିନାମ ହଉନଥିବ। ପ୍ରତିଦିନ ତିଳକ ମାରି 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 ପୁରା ଦେହ ହାତ ସବୁ ଚିହ୍ନ ହେଇଗଲାଣି, କେତେ ଜପମାଳି କେତେ ଛିଡ଼ିଗଲାଣି, କେତେ କ'ଣ ହେଇଗଲାଣି। ଆଉ ସବୁ ଯୋଉ ମହାରାଜ ଆସିବେ, ଯିଏ ଆସିବେ, ପ୍ରଶ୍ନ କରି କରି, କିନ୍ତୁ ବାପା କିଛି ହଉନି। ଯୋଉଠି ଗାଡ଼ି ଯୋଉଠି ସେଇଠି ସେ ଶୂନ ମଡ଼ାରୁ ଏକକୁ ଅ ଆ ହଉନି। କାହିଁକି ହଉନି? ସରଳତା ନାହିଁ। ଜିଜ୍ଞାସା ଅର୍ଥ ନୁହେଁ ଯେ ଆମେ କେବଳ ବହୁତ କିଛି ଜାଣିଦେଲେ, ବହୁତ କିଛି ଯୁକ୍ତି କରିକି ଶୁଣିଦେଲେ ଆମେ ଭକ୍ତି କରିନେବା। ନାହିଁ, ଏଇଟା ଭକ୍ତିର ଅଙ୍ଗ ନୁହେଁ। ସେଥିପାଇଁ ଏଠି ଯେହେତୁ ପୁରୁଣା ଭକ୍ତ ଅଛନ୍ତି, ପ୍ରକୃତରେ ଆମ ସମ୍ପ୍ରଦାୟର ଉଦ୍ଦେଶ୍ୟ କ'ଣ? ଚାରି ସମ୍ପ୍ରଦାୟରେ ଯେଉଁମାନେ ଆସନ୍ତି ସେମାନେ ଭାଗ୍ୟବାନ। କିନ୍ତୁ ପ୍ରାୟତଃ କଳିଯୁଗରେ ଆମେ ଦେଖିବା, ଆମ ଜୀବନରେ ଆମେ ଯେଉଁ ଆସିଛେ ସବୁ କାହିଁକି ଆସିଛେ? ଆର୍ତି, ମେଟେରିଆଲ ପ୍ରୋବ୍ଲେମ୍ସ ରହୁଛି, ସମସ୍ତଙ୍କର ସମସ୍ୟା ରହିଛି। କିଏ ହାତ ଟେକି କହିଲା, ଆଜ୍ଞା ମୋତେ ଭଗବାନ ସ୍ୱପ୍ନ ଦେଲେ, ମୁଁ ପ୍ରଭୁଙ୍କର ଭକ୍ତି କରି ମୁଁ ପଳେଇ ଆସିଛି, ବା ମୋତେ ଛୁଆଟି ବେଳୁ ଭଗବାନ ଭଲ ଲାଗନ୍ତି, ମୁଁ ସେଥିପାଇଁ ଭକ୍ତି କରୁଛି। ନାଇଁ, ମାୟା ବହୁତ ପ୍ରକାର କାଣ୍ଡ କାରଖାନା କରିଛି ଆମ ଜୀବନରେ, ବାଟାବାଟି କରିଛି। ଆମ ଗୁରୁଦେବ ଯାହା କୁହନ୍ତି, ସେ ମୁହଁକୁ ଲାଷ୍ଟ ନାତ ମାରିଛି।
ସେଥିପାଇଁ ଆମକୁ କଷ୍ଟ ଲାଗିଛି, ହେ ଦୁନିଆରେ କିଛି ନାହିଁ, ଚାଲ ମାୟାମୟ ସଂସାର, ଚାଲ ଭଗବାନଙ୍କୁ ଡାକିବା। ଫିର ବି କୃଷ୍ଣ କହୁଛନ୍ତି ସୁକୃତିବାନ, ବିପଦରେ ପଡ଼ି ତ ମୋତେ ଡାକୁଛି ନା, ଆଉ ତ କାହାକୁ ଡାକୁନି, ତାକୁ ସୁକୃତିବାନ ବୋଲି ଭଗବାନ କହିଛନ୍ତି। କିନ୍ତୁ ଆମ ଷ୍ଟେଜଟା କେବଳ ଦୁଇଟା ଭିତରେ ରହିବା ଉଚିତ ନୁହେଁ, ଆର୍ତି ଅର୍ଥାର୍ଥୀ ଭିତରେ ରହିବା ଉଚିତ ନୁହେଁ। ଏ ଚାରିଜଣ ଭାଗ୍ୟବାନ ହେଲେ, କିନ୍ତୁ ଏମାନେ ସଙ୍ଗ କରିକି ଶୁଦ୍ଧ ଭକ୍ତି ପାଇବେ। ଯଦି ଶୁଦ୍ଧ ଭକ୍ତି ନ ପାଇପାରିଲେ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ସ୍ତରରେ ଥିଲେ ଶାନ୍ତି ମିଳିବ। ଆମେ ଯେଉଁଟା ଖୋଜୁଛୁ, କାରଣ ଆମେ କ'ଣ? ଆମେ କ'ଣ ଶରୀର ନା ଆତ୍ମା? ଏଇ ତମ ଯୋଉଟା ଆମେ ଆତ୍ମା ନା, ଆତ୍ମା କ'ଣ ଖୋଜୁଛି? ଆନନ୍ଦ। ମାନେ ଗୋଟେ ଦିନିଆ ଆନନ୍ଦ ନାହିଁ। ଆତ୍ମା ପରମାତ୍ମାଙ୍କର ଅଂଶ ନା, ସେ ଅଖଣ୍ଡ ଆନନ୍ଦ ଚାହୁଁଛି। ଖାଇବାର ଆନନ୍ଦ। ଦେଖନ୍ତୁ, ଆମେ ଚାରି ସଂପ୍ରଦାୟ ଭିତରେ ଆମର କେଉଁ ସଂପ୍ରଦାୟ? ବ୍ରହ୍ମ। ଆମେ ବ୍ରହ୍ମାଜୀ ଆମର ହେଲେ ମୂଳ ଆଚାର୍ଯ୍ୟ। ସଂପ୍ରଦାୟ ଆମର ବ୍ରହ୍ମାଙ୍କ ନିକଟରୁ ଆସିଛି। କଳିଯୁଗର ଆଚାର୍ଯ୍ୟ କିଏ ହେଲେ? ମାଧ୍ୱାଚାର୍ଯ୍ୟ। ସେଥିପାଇଁ ବ୍ରହ୍ମ, ମାଧ୍ୱ। ତାପରେ କ'ଣ ଆସିଲା? ଗୌଡ଼ୀୟ କେମିତି ଆସିଲା? ଚୈତନ୍ୟ ମହାପ୍ରଭୁ ଯିଏ ଗୌର ବା ଯିଏ ଗୌଡ଼ ଦେଶରେ ଆସିଥିଲେ, ସିଏ ଏ ସମ୍ପ୍ରଦାୟ। କିନ୍ତୁ ପ୍ରକୃତରେ ଆମେ ଦେଖିବା ତତ୍ତ୍ୱ ହିସାବରେ ଆମେ ପୁରା ଗୋଟିଏ ଜିନିଷକୁ ହିଁ ମାନୁଛେ। କାହା ଜିନିଷକୁ ମାନୁଛେ? କାରଣ ଚୈତନ୍ୟ ମହାପ୍ରଭୁ ଭଗବାନ, ସେ ଭକ୍ତ ଭାବରେ ଆସିଛନ୍ତି। ତେଣୁ ବ୍ରହ୍ମା ଆଉ କିଏ ମାଧବାଚାର୍ଯ୍ୟ ଦୁଇ ଜଣ ତାଙ୍କର ଭକ୍ତ। ତେଣୁ ଆମେ ଗୌଡ଼ୀୟ, ଆମେ ସିଧା ଷ୍ଟ୍ରେଟଲି ଯଦି ସମ୍ପ୍ରଦାୟ ଭିତରେ ଅଛେ, ଆମେ ସିଧା ମହାପ୍ରଭୁଙ୍କ କଥା ହିଁ ମାନୁଛେ।